ଅକସ୍ମାତ ଥିଲା, ସେଥିପାଇଁ ମୁଁ ଏବେ ଜଷ୍ଟ ଆସିଲି, ମୋ ଅଫିସରେ ବସିଥିଲି, ଆସିକି ଜାଣିଲି, ସିଏମ୍କୁ ଦେଖା କରିବା ପାଇଁ ଆସିଛି।
ଆପଣଙ୍କର ଆଶା ନଥିଲା ରାଜ୍ୟସଭା ପାଇଁ ଆପଣଙ୍କୁ ଦାୟିତ୍ୱ ଦିଆଯିବ?
ମୁଁ ଆପଣଙ୍କୁ ଯେତେବେଳେ ଜଏନ୍ କରିଥିଲି କହିଥିଲି ଯେ ମୁଁ 28 ବର୍ଷ ଅଲରେଡ଼ି ବହୁତ ପୋଜିସନ୍ସ ହୋଲ୍ଡ କରିସାରିଛି, ତେଣୁ ମୋ ପାଇଁ କୌଣସି ପୋଜିସନ୍ ଇମ୍ପୋର୍ଟାଣ୍ଟ ନୁହେଁ। ଏବେ ଓଡ଼ିଶା ପାଇଁ କାମ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ତେଣୁ ସେୟା ହିଁ କରାଯାଉଛି।
ସାର୍, ଫୋକସ୍ ସାର୍ କ'ଣ ରହିବ?
Orissa's interest has to be raised at the national level. ଆଉ ଆମର ଏବେ ଯେଉଁ ମିଟିଂ ହେଇଥିଲା ନୀତି ଆୟୋଗରେ, ଅଲ୍ ପାର୍ଟି ମିଟିଂରେ ମୁଖ୍ୟମନ୍ତ୍ରୀ ଯାହା କହିଥିଲେ, ସେଇ ସବୁ ଇସ୍ୟୁ ଗୁଡ଼ିକ ଉପରେ ଏବେ କାମ କରିବାର ଅଛି at the national level.
Sir, focus state କଥା ମୁଖ୍ୟମନ୍ତ୍ରୀ ଉଠେଇଛନ୍ତି।
ଫୋକସ୍ ଷ୍ଟେଟ୍ କଥା ହେଉ କିମ୍ବା ସେଲ୍ଫ ସିଲେକ୍ଟିଂ ବେନିଫିସିଆରୀ ସ୍କିମ୍ସ ହେଉ କିମ୍ବା ପାଣି ବିଷୟରେ ହେଉ, ସବୁ ବିଷୟରେ କଥାବାର୍ତ୍ତା ହେବ।
ଦେଶର ଅପର ହାଉସରେ ଆପଣ ରାଜ୍ୟର ସ୍ୱର ଉଠେଇବେ, ରାଜ୍ୟର ସ୍ୱାର୍ଥ କଥା କହିବେ, କେତେ ବଡ଼ ସୁଯୋଗ ଆଉ କେତେ ବଡ଼ ଆହ୍ୱାନ ବୋଲି ଭାବୁଛନ୍ତି?
ଏତେ ବଡ଼ ସୁଯୋଗ ମୁଁ ପାଇଥିବାରୁ ବହୁତ ନିଜକୁ ଗର୍ବ ମନେ କରୁଛି, ଗର୍ବାନ୍ୱିତ ମୁଁ। ଆଉ ମୁଖ୍ୟମନ୍ତ୍ରୀ ମୋ ଉପରେ ଏତେ ଯେଉଁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି, it is a ଗୁରୁ ଦାୟିତ୍ୱ। It is definitely a huge responsibility. I accept it with a lot of humility that I have been given this opportunity.